ଆଜି ଗୁଜୁରାଟର ରାଜକୋଟରେ ରାଜ୍ୟର ପ୍ରଥମ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଉଦ୍ଘାଟନ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମେଡିକାଲକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ରେସ୍ କୋର୍ସ ମଇଦାନରେ ଏକ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଏହି ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ଅନେକ ସହରରେ ବିକାଶମୂଳକ କାର୍ଯ୍ୟର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଏହାର ଏକ ପ୍ରମାଣ ହୋଇ ରହିଛି। ଏହା ସହିତ ଏକ ନୂଆ ପରମ୍ପରା ଆଗେଇ ଚାଲିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ମୁଁ ଦେଶବାସୀଙ୍କ ଭରସା ରଖିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। ଆଜି ସାରା ଦେଶ ଏତେ ଭଲ ପାଇବା ଓ ଯେଉଁ ଆଶୀର୍ବାଦ ଦେଇଛି, ଏହି ରାଜକୋଟ ମଧ୍ୟ ତାହାର ଏକ ଅଂଶୀଦାର। ଆଜି ସାରା ଦେଶ ତୃତୀୟ ଥର ଏନ୍ଡିଏ ସରକାରକୁ ଆଶୀର୍ବାଦ ଦେଉଛି ଏବଂ ସମଗ୍ର ଦେଶ ଏଥର 400ରୁ ଅଧିକ ଆସନ ପାଇବା ନେଇ